ଗୋଟିଏ ବଡ଼ ହ୍ରଦଟିଏ ଥିଲା। ସେଇ ହ୍ରଦର ନାମ ତିନିମାଇ। ତିନିମାଇ ହ୍ରଦରେ ତିନୋଟି ମାଛ ରହୁଥିଲେ। ସେଇ ତିନୋଟି ମାଛଙ୍କ ନାଁ, ଜଣକ ନାଁ ଗୁନି, ଜଣକ ନାଁ ମାନି, ଆଉ ଜଣକ ନାଁ ପିନି। ତିନି ଜଣ ଭଲ ବନ୍ଧୁ ଥିଲେ, କିନ୍ତୁ ସେମାନଙ୍କ ଚିନ୍ତାଧାରା ଭିନ୍ନ ଭିନ୍ନ ଥିଲା। ସେମାନଙ୍କ ଭିତରୁ ମାନି ଯିଏ ଖୁବ୍ ଚାଲାକ ଥିଲା। ସେ ସବୁବେଳେ ଭାବିଚିନ୍ତି କୌଣସି ନା କୌଣସି ନିଷ୍ପତ୍ତି ନେଉଥିଲା। ଦ୍ୱିତୀୟ ମାଛଟି ପିନି ଏତେ ଚାଲାକ ନଥିଲା, କିନ୍ତୁ ଯେତେବେଳେ କୌଣସି ସମସ୍ୟା ଆସୁଥିଲା ସେ ତାର ସମାଧାନ ବାହାର କରିପାରୁଥିଲା। ତେଣୁ ସେ ଏତେ ଅଧିକ ଚିନ୍ତା କରୁନଥିଲା। କିନ୍ତୁ ତୃତୀୟ ମାଛ ବିନି ସବୁବେଳେ ଭାଗ୍ୟ ଉପରେ ବିଶ୍ୱାସ କରୁଥିଲା। ସେ ସବୁବେଳେ କହୁଥିଲା, ଯାହା ହେବାର ଅଛି ତାହା ହିଁ ହେବ, ଆମେ ଅବା କ'ଣ କରିପାରିବା? ତେଣୁ ସେ ବିଶେଷ କିଛି କାମ କରିବାରେ ବିଶ୍ୱାସ ରଖୁନଥିଲା। ଦିନେ ସେଇ ଚାଲାକ ମାଛ ମାନି ପାଣିରେ ଖେଳୁଥିଲା। ସେତେବେଳେ ସେ ମାଛ ଧରାଳିମାନଙ୍କୁ ପରସ୍ପର ସହିତ କଥା ହେଉଥିବାର ଶୁଣିଲା। ସେମାନେ କଥା ହେଉଥିଲେ ଯେ,
ଆରେ ସାମା ଭାଇ, ଏଇ ହ୍ରଦରେ ବହୁତ ମାଛ ଅଛନ୍ତି। ଆମେ କାଲି ଆସି ଏମାନଙ୍କୁ ଧରିବା, ଆଉ ପ୍ରବଳ ମାଛ, ବଢିଆ ବି ବେପାର ହବ। କଣ କହୁଛ?
କଣ ଆଉ କହିବି, ତୁ ଯାହା କହୁଛୁ ସେଇଆ କରିବା। ସେମିତିରେ ତ ସେ ପୋଖରୀରେ ମାଛ ଫାଛ କିଛି ମିଳୁନାହିଁ, ଆଉ ଏଇ ହ୍ରଦରେ ଯଦି ଅଧିକ ମାଛ ପଡିଲା ତାହେଲେ ମାଲା ମାଲା। ଆଉ କଣ, ଡେଲି ଆସି ମାଛ ଧରିବା। ଦେଖିବା କେତେ କଣ କାଲି ମାଛ ପଡୁଛି।
ହଁ ସାମା ଭାଇ, କାଲି ସକାଳୁ ସକାଳୁ ପଳେଇ ଆସିବା ଆଉ ଜାଲଟା ଧରିକି, ଆଉ ତମେ ବଂଶୀ କଟାଟା ଧରିକି ଆଇଥିବ, ଆଉ ଦେଖିବା କଣ ମାଛ ପଡୁଛି ଆଉ।
ଠିକ ଅଛି, ଚାଲ।
ସେମାନଙ୍କ କଥା ଶୁଣି ସେ ଚାଲାକ ମାଛଟି ତାର ଦୁଇ ସାଙ୍ଗ ପାଖକୁ ଯାଇ ପହଞ୍ଚିଲା ଏବଂ କହିଲା, ସାଙ୍ଗମାନେ, ଚାଲ ଚାଲ, ଏଠୁ ଜଲ୍ଦି ପଳେଇବା। କାଲି ମାଛ ଧରାଳିମାନେ ଆସିବେ। ଏଠି ଆସିବା ପୂର୍ବରୁ ଏ ଜାଗାକୁ ଛାଡ଼ି ଚାଲିଯିବା ଆମେ ଏଠି, ନହେଲେ ସବୁ ମାଛ ଧରିନେବେ, ତା ସହିତ ଆମକୁ ବି ନେଇଯିବେ। ପାଖରେ ଗୋଟିଏ ନାଳ ଅଛି, ଯେଉଁ ବାଟ ଦେଇ ଆମେ ଅନ୍ୟ ହ୍ରଦକୁ ଯାଇପାରିବା। କ'ଣ କହୁଛୁ ସାଙ୍ଗମାନେ? ହଁ ଯେ, ସେଠାକୁ ଯିବାର ଆବଶ୍ୟକତା କ'ଣ ଅଛି? ଯେତେବେଳେ ମାଛ ଧରାଳିମାନେ ଆସିବେ ସେତେବେଳେ ମୁଁ କୌଣସି ନା କୌଣସି ଉପାୟରେ ସେମାନଙ୍କ କବଳରୁ ନିଜକୁ ବଞ୍ଚାଇ ଦେବି। ତୁ ତୋର ଯାହା କରୁଛୁ କର। ପିନିର କଥା ଶୁଣି ନିଜ ଭାଗ୍ୟ ଉପରେ ବିଶ୍ୱାସ ରଖୁଥିବା ଗୁନି ମାଛଟି କହିଲା,
ମୁଁ ତ ଏଠାରେ ଜନ୍ମ ହେଇଛି, ଏ ଜାଗା ଛାଡ଼ି ଆଉ କୁଆଡ଼େ ଯିବିନି। ଦେଖାଯାଉ ମୋ ଭାଗ୍ୟରେ କ'ଣ ଅଛି। ଯାହା ହେବାର ଥିବ ତାହା ହିଁ ହେବ। ତାକୁ କ'ଣ କିଏ ବଦଳେଇ ପାରିଲାଣି ଯେ ତମେ ବଦଳେଇ ଦେବ? ଯିଏ ଯାହାର ଇଚ୍ଛା କରୁ, ମୁଁ କିନ୍ତୁ ଏଠୁ ଛାଡ଼ି କୁଆଡ଼େ ଯିବିନି।
ହଉ ସାଙ୍ଗମାନେ, ମୁଁ ତାହେଲେ ଚାଲିଲି। ତୁମମାନଙ୍କୁ କହୁଛି, ମୋ ସହିତ ପଳେଇଆସ, ତେଣିକି ତୁମ ଜୀବନ ତୁମ ହାତରେ। ବୁଦ୍ଧିମାନ ମାଛଟି ବିପଦରୁ ବଞ୍ଚିବା ପାଇଁ ସେଇ ହ୍ରଦ ଛାଡ଼ି ଅନ୍ୟ ହ୍ରଦକୁ ଚାଲିଗଲା। ମାନି ମାଛଟି ହ୍ରଦ ଛାଡ଼ି ଅନ୍ୟ ଏକ ହ୍ରଦକୁ ଚାଲିଯିବାର ଦେଖି ପିନି ମାଛ ଆଉ ଗୁନି ମାଛ କଥା ହେଲେ। ବୁଝିଲୁ ଗୁନି, ସେ ମାନି ନା ନିଜକୁ ଭାରି ଚତୁର ଭାବୁଛି। କ'ଣ କେଜାଣି ନିଜକୁ ଭାବୁଛି। ଭାବୁଛି ଆଉ ଗୋଟିଏ ହ୍ରଦକୁ ଗଲେ ସେଠି ବୋଧେ ମାଛ ଧରାଳିମାନେ ଜମା ଆସିବେନି କି ତାକୁ ଧରିବେନି। ସେ ଯାଉ, ସେ ମୋତେ ଲାଗୁଛି ଆମ ଦୁଇ ଜଣଙ୍କୁ ଦେଖି ସେ ଜଳୁଛି। ଯାଉ ସେ, ଆମ ଦୁଇ ଜଣଙ୍କର ସାଙ୍ଗ ବହୁତ ଭଲ ସାଙ୍ଗ, ଆମେ ହିଁ ସାଙ୍ଗ ହେଇକି ରହିବା। ଆଉ କାଲି ଯଦି ମାଛ ଧରାଳିମାନେ ଆସନ୍ତି ତାହେଲେ ଗୋଟେ କିଛି ବୁଦ୍ଧି ପାଞ୍ଚି ଆମେ ରକ୍ଷା ପାଇଯିବା, ନା କ'ଣ କହୁଛୁ ଗୁନି?
ହଁ ମ, ସେଗୁଡ଼ା ସବୁ ବେକାର କଥା ନା ଆଉ। ମୁଁ ତ କାନ ଉଠିଲା ଦିନ ଶୁଣୁଛି, ମୋ ଜେଜ ଏଇଠି ଜନ୍ମ, ମୋ ବାପା ବି ଏଇଠି ଜନ୍ମ, ଆଉ ମୁଁ ବି ଏଇଠି ଜନ୍ମ।
ସେମାନେ ତ ଏଇଠି ଜନ୍ମ ହେଇଛନ୍ତି, ଏଇଠି ମରିଛନ୍ତି। ତାଙ୍କୁ ତ କୋଉଦିନ କେହି ମାଛ ଧରା ଉଠେଇ ନେଲେନି। ଆଉ ଗୋଟେ କହିଲା କଥା କ'ଣ ନା, ଆଉ ଗୋଟେ ହ୍ରଦକୁ ପଳେଇବା। ମୁଁ ଯଦି ମରିବାର ଥିବ ଏଇଠି ମରିବି, ଆଉ ସିଏ କ'ଣ ମୋତେ ବଞ୍ଚେଇଦବ ନା କ'ଣ? ମୁଁ କାହିଁ କୁଆଡ଼େ ଯିବି? ମୋ ଜନ୍ମଭୂମିରେ ହିଁ ମୁଁ ମରିବି, ଆଉ ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ତା ପରଦିନ ସକାଳେ ମାଛ ଧରାଳିମାନେ ଆସିଲେ ଏବଂ ଜାଲ ପକେଇଲେ। ସେଥିରେ ସେଇ ଦୁଇଟି ମାଛ ଗୁନି ଆଉ ପିନି ମଧ୍ୟ ଅନ୍ୟ ମାଛମାନଙ୍କ ସହିତ ଧରା ପଡ଼ିଗଲେ। ସମସ୍ୟାର ସମାଧାନ ପାଇଁ ଦ୍ୱିତୀୟ ମାଛଟି ସେମାନଙ୍କ କବଳରୁ ନିଜକୁ କେମିତି ବଞ୍ଚାଇବ ସେଥିପାଇଁ ଉପାୟ ଭାବିଲା। ପିନି ଆଉ ଗୁନି ଜାଲରେ ପଡ଼ିଲା ପରେ ପିନି ଗୁନିକୁ କହିଲା,
ଗୁନି, ଏବେ କ'ଣ କରିବା? ମାନି ଠିକ୍ କହୁଥିଲା, ତା ସହିତ ଆମକୁ ଯିବାର ଥିଲା। ଏବେ କ'ଣ କରିବା ଗୁନି, କହ ଜଲ୍ଦି। କ'ଣ କହିବି ପିନି, ଯାହା ହବାର ଥିବ ହବ। ଆଉ ଦେଖିବା ମୋ ଭାଗ୍ୟରେ କ'ଣ ଅଛି, ବଞ୍ଚୁଛି କି ମରୁଛି ଦେଖାଯାଉ।
ମାଛ ଧରାଳିମାନେ ସବୁ ମାଛ ଧରି ସାରିଲା ପରେ ଜାଲ ସହିତ ସବୁ ମାଛମାନଙ୍କୁ ନେଇ କୂଳକୁ ଗଲେ। କୂଳରେ ସବୁ ମାଛକୁ ଜାଲରୁ ଖୋଲି ବାହାର କରୁଥିଲେ।
ଦେଖିଲ ତ ସାମା ଭାଇ, କେତେ ଗୁଡା ମାଛ। ଆରେ, ଇଏ ମାଛଟା ମରିଯାଇଛି ନା କଣ? ଦେଖିଲ ଟିକେ।
ପିନି ମାଛଟି ଏଭଳି ଅଭିନୟ କଲା ଯେପରି ସତେ ଯେମିତି ସେ ମରିଯାଇଛି।
ହଁ, ଏଟା ବୋଧେ ମରିଯାଇଛି। ଆଉ ମୁଁ ଆକୁ ଅଲଗା ରଖିଦଉଛି, ନହେଲେ ଏଇ ଫ୍ରେଶ ମାଛ ସହିତ ମିଶି ସବୁ ମାଛକୁ ନଷ୍ଟ କରିଦବ। ମୁଁ ଟିକେ ବାହାରେ ରଖିଦଉଛି ଏଟାକୁ ଆଉ।
ଯେମିତି ସେ ମାଛ ଧରାଳିଟି ପିନି ମାଛକୁ ଅଲଗା କରିଦେଇଛି, ପିନି ମାଛ ସେଇଠୁ ଗୋଟି ଡିଆଁରେ ଯାଇ ପାଣି ଭିତରେ। କିନ୍ତୁ ଭାଗ୍ୟ ଉପରେ ବିଶ୍ୱାସ ରଖିଥିବା ତୃତୀୟ ମାଛଟି ଜାଲରେ ପଡ଼ି ଛଟପଟ ହେଉଥିଲା ଏବଂ ଭାବୁଥିଲା ହୁଏତ କାଳେ ସେ ବଞ୍ଚିଯିବ। କିନ୍ତୁ ସେ ବଞ୍ଚିପାରିଲା ନାହିଁ। ମାଛ ଧରାଳିମାନେ ସବୁ ମାଛଗୁଡ଼ିକୁ ସାଙ୍ଗରେ ନେଇ ଘରକୁ ଚାଲିଗଲେ। ସାଙ୍ଗମାନେ, ଆମେ ଏ ଗଳ୍ପରୁ କ'ଣ ଶିଖିଲେ? ଆମେ ଏ ଗଳ୍ପରୁ ଶିଖିଲେ ଭଗବାନ ସେହିମାନଙ୍କୁ ସାହାଯ୍ୟ କରନ୍ତି ଯିଏ ନିଜକୁ ହିଁ ନିଜେ ସାହାଯ୍ୟ କରିପାରେ, ନା କି ଗୁନି ମାଛ ପରି ନିଜ ଭାଗ୍ୟ ଉପରେ ଭରସା କରି ରହିଯାଏ।